ସମୟ ଚକରେ ଗଡ଼ୁଥିବା ସଂସାର ରଥ କେତେବେଳେ କେଉଁ ମୋଡ଼ ନେବ ତାହା ଜଣାନାହିଁ। ଯେମିତି ଗୋଟିଏ ଦୁର୍ଘଟଣା ଭାଙ୍ଗିଦେଲା ସମ୍ପୂର୍ଣ୍ଣ ପରିବାରର ସ୍ୱପ୍ନ। ଏବେ ଛଅ ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦୁଇ ଓଳି ଖାଇବା ଯୋଗାଡ଼ କରିବା ଦୁଃସାଧ୍ୟ ବ୍ୟାପାର ହୋଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ନିର୍ଗୁଣ୍ଡି ପଞ୍ଚାୟତ ଧାମନଗର ଛକରେ ରହୁଥିବା ଅନେକ ବର୍ଷ ଧରି ସ୍ଥାୟୀ ଭାବେ ବସବାସ କରି ଆସୁଥିବା ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ଉପରେ। ଦୀର୍ଘଦିନ ହେବ ଦୁଃଖର କଳା ବାଦଲ ଛାଇଯାଇଛି। ପରିବାର କହିଲେ ପୁଅ ମାନସିଂ ମୁର୍ମୁଙ୍କ ସହିତ ବୋହୂ ବାସନ୍ତୀ ମୁର୍ମୁ ଓ ନାତି ନାତୁଣୀ ଚାରି ଜଣଙ୍କୁ ନେଇ ଅଭାବୀ ସଂସାର। ତଥାପି ହସଖୁସିରେ ଚାଲିଥିଲା ସଂସାର। ଗତ 8 ମାସ ପୂର୍ବରୁ ମାନସିକ ଅସୁସ୍ଥତାରୁ ବୋହୂ କେଉଁଆଡ଼େ ଚାଲିଯାଇଥିଲା। ପରେ ଘରର ଏକମାତ୍ର ରୋଜଗାରିଆ ପୁଅ ମାନସିଂ ବୁଢ଼ା ବାପା ଲକ୍ଷ୍ମଣଙ୍କ ସହିତ ଚାରି ଛୁଆଙ୍କୁ ନେଇ କଷ୍ଟେ ମଷ୍ଟେ ସଂସାର ଚଳାଉଥିଲେ। ହେଲେ 3 ମାସ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ମାନସିଂ ଗୁରୁତର ଆହତ ହୋଇଥିଲେ।
ପୁଅ ତ ଅଟୋ ଚଲାଉଥିଲା। ପୁଅ ଅଟୋ ଚଲାଉ ଚଲାଉ ଅଟୋ ପଲଟେଇଗଲା। ଛୁଆ ପଢ଼ି ପାରୁନାହାନ୍ତି, ଆଉ ମୋର ଅଚଳ, ମୁଁ ତ କିଛି ଯାଇ ପାରୁନାହିଁ। ଇଆଡ଼େ ହାତ ବି ଖରାପ ତ ଅଣ୍ଟା ଖରାପ। ପୁଅ ରୋଜଗାର କରୁଥିଲା, ଆମେ ଖାଉଥିଲୁ। ଆଇସା ତ ରୋଜଗାର ବାଲା ବନ୍ଦ ହେଇଗଲା, ଆମେ କ'ଣ କରିବୁ? ସରକାର ସାହାଯ୍ୟ କରୁ ଟିକେ ଆମକୁ।
ଛଅ ପ୍ରାଣୀଙ୍କ ଉପରେ ସତେ ଯେମିତି ବିଧାତା ଦାଉ ସାଧିଲା। ସ୍ଥାନୀୟ ଲୋକଙ୍କ ଅନୁକମ୍ପାମୂଳକ ସାହାଯ୍ୟ ସହଯୋଗ ଯୋଗୁଁ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପୁଅ କଟକ ଡାକ୍ତରଖାନାରୁ ଜୀବନ ପାଇ ଫେରିଆସିଲା ସିନା, ଏବେ କିନ୍ତୁ ସେ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ତାର ମେରୁଦଣ୍ଡ ହାଡ଼ ସହିତ ଶରୀରର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଆଉ କାର୍ଯ୍ୟକ୍ଷମ ହେଉନାହିଁ। ଯେଉଁ ଲୋକ ଦୈନିକ ଶ୍ରମ କରି ସାରା ପରିବାରକୁ ପୋଷୁଥିଲା, ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇପଡ଼ିଛି।
ମୁଁ ଅଟୋ ଚଲାଏ, ଅଟୋ ଚଲେଇ ପିଲାଙ୍କୁ ପୋଷେ। ଆଉ ସେ ହଠାତ୍ ଗାଡ଼ି ସେଦିନ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ପଲଟେଇଗଲା, ମେରୁଦଣ୍ଡ ମାଡ଼ ହେଇଗଲା। କଟକ ମେଡ଼ିକାଲରେ 2 ମାସ ଦେଢ଼ ମାସ ରହିଲି, ଆଉ ଘରେ ଆଣି ପକେଇ ଦେଇଛନ୍ତି। ଆଉ ମୁଁ ଅଚଳ ଅବସ୍ଥାରେ ଅଛି। ପିଲା ଛୁଆ ବି ଚଳିପାରୁନି, କିଛି କରୁନି, ଉପାସରେ ଭଳିଆ ରହୁଛୁ। ଯାହା BPL ଚାଉଳ ମିଳୁଛି ସେତିକିରେ ଚଳୁଛନ୍ତି ଛୁଆ, ପାଠପଢ଼ା ବନ୍ଦ ହେଇଗଲା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ମୁଁ ବି ଗୋଟେ ମେଡ଼ିସିନ ଫେଡ଼ିସିନ କିଣିପାରନ୍ତି ଆଉ ଛୁଆ ବି ପାଠ ପଢ଼ିପାରନ୍ତି। ଆଉ
ବଡ଼ ଝିଅ ଯମୁନା ମୁର୍ମୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିଲେ ମଧ୍ୟ ଇଚ୍ଛା ଥାଇ ବି ପାଠ ପଢ଼ିପାରୁନାହିଁ। ଅନ୍ୟ ତିନି ଭାଇ ଭଉଣୀ ବିଦ୍ୟାଳୟରେ ପଢ଼ୁଥିଲେ ସୁଦ୍ଧା ଆର୍ଥିକ ଅନଟନ ଶିକ୍ଷାରେ ବାଧକ ସାଜିଛି। ପରିସ୍ଥିତି ଏଭଳି ହୋଇଛି ଯେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ଛଅ ପ୍ରାଣୀ। ସରକାରୀ ସହାୟତା କହିଲେ କେବଳ 35 କିଲୋ ଚାଉଳ ହିଁ ଛଅ ପ୍ରାଣୀଙ୍କ ଜୀବନ ବଞ୍ଚିବାର ସାହାରା। ସରକାର ବିଭିନ୍ନ କ୍ଷେତ୍ରରେ ଆଦିବାସୀଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ସେଥିରୁ ବଞ୍ଚିତ ହୋଇଛନ୍ତି। ଦୁର୍ଘଟଣା ପରେ ନା ମିଳିଛି ପୁଅ ପାଇଁ ସହାୟତା, ନା ମିଳିଛି ଶିକ୍ଷା କ୍ଷେତ୍ରରେ କୌଣସି ପ୍ରୋତ୍ସାହନ ରାଶି। ତେଣୁ ଦୁଃଖ ସହିତ ସଂଘର୍ଷ କରି ବଞ୍ଚୁଥିବା ଏଭଳି ପରିବାର ପ୍ରତି ଜିଲ୍ଲା ପ୍ରଶାସନ ସମେତ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି।
ଗୋଟେ ଗାଡ଼ି, ମାନେ ଗାଡ଼ି ଚଲେଇଥିଲେ। ଦିନେ ସକାଳୁ ସକାଳୁ ଯାଇଥିଲେ, ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ମେରୁଦଣ୍ଡ ବି ମାଡ଼ ହେଇଗଲା। ଦିଦି ତ ମେଟ୍ରିକ୍ ପାସ୍, ମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ଘରେ ବସୁଛନ୍ତି। ସିଏ ବି +2 କରିଥାନ୍ତେ। ଏବେ ଆମେ ତିନି ଜଣ ଭାଇ ଭଉଣୀ ଅଛୁ, ମାନେ ଚାରି ଜଣ ଅଛୁ। ଅଷ୍ଟମ ଶ୍ରେଣୀରେ ଆମେ ତିନି ଜଣ ଅଛୁ। ଆମେ ବି ଭଲସେ ସ୍କୁଲ ଯାଇପାରୁନୁ। BPL ଚାଉଳ କିଛି ମିଳୁଛି ତ ସେତିକି ହିଁ ଖାଉଛୁ, ନହେଲେ ସକାଳେ ଖାଉଛୁ ତ ଗାଧୁଆଳେ ନାହିଁ, କେବେ ସନ୍ଧ୍ୟାରେ ଖାଉଛୁ ତ ଆଉ କେବେ ନାହିଁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତ, ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।